ନୂଆପଡ଼ା ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ଆଜିକାର ଏହି ଶିକ୍ଷା ସଂଯୋଗ ଅନଲାଇନ୍ କ୍ଲାସରୁମକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲା, ଆମେ ପଢ଼ୁଥିଲେ ଜ୍ୟାମିତି ବହିର ପ୍ରଥମ ପାଠ ରେଖା ଓ କୋଣ। ଆମେ ଆ ପୂର୍ବରୁ କ'ଣ କ'ଣ ପଢ଼ିଥିଲେ? ଆମେ ପଢ଼ିଥିଲେ ମଧ୍ୟବର୍ତ୍ତିତା, ରେଖାଖଣ୍ଡ, ରଶ୍ମି, ବିପରୀତ ରଶ୍ମି ଏସବୁ। ଆଚ୍ଛା ପିଲେ, ରୁଲର ସ୍ୱୀକାର୍ଯ୍ୟ ମନେ ଅଛି? ମନେ ଅଛି? ଏହି ସ୍ୱୀକାର୍ଯ୍ୟ ଅନୁସାରେ ସରଳ ରେଖାରେ ଥିବା ଭିନ୍ନ ଭିନ୍ନ ବିନ୍ଦୁ ପାଇଁ ବାସ୍ତବ ସଂଖ୍ୟା ସେଟ୍ର ଭିନ୍ନ ଭିନ୍ନ ସଂଖ୍ୟା ସମ୍ପୃକ୍ତ ଏବଂ ବାସ୍ତବ ସଂଖ୍ୟା ସେଟ୍ର ଭିନ୍ନ ଭିନ୍ନ ସଂଖ୍ୟା ପାଇଁ ସରଳ ରେଖାର ଭିନ୍ନ ଭିନ୍ନ ବିନ୍ଦୁ ରହିଛି। ତାହେଲେ ସରଳ ରେଖାର ଏହି ବିନ୍ଦୁ ପାଇଁ ତାହା ସହିତ ସମ୍ପୃକ୍ତ ବାସ୍ତବ ସଂଖ୍ୟାକୁ ସେହି ବିନ୍ଦୁର କ'ଣ କୁହାଯାଏ? ହଁ, ସେହି ବିନ୍ଦୁର ସ୍ଥାନାଙ୍କ ବୋଲି କୁହାଯାଏ। ତାହେଲେ ଚାଲ ଜାଣିବା ଆଜି ସ୍ଥାନାଙ୍କ ସମ୍ବନ୍ଧୀୟ କେତେ ଗୁଡ଼ିଏ ତଥ୍ୟ। ପ୍ରଥମ ତଥ୍ୟଟି ହେଲା, ମନେକର ଏ, ବି ଓ ସି ସରଳ ରେଖା ଏଲ୍ ଉପରିସ୍ଥ ତିନୋଟି ବିନ୍ଦୁ ଓ ସେମାନଙ୍କର ସ୍ଥାନାଙ୍କ ଯଥାକ୍ରମେ ଏ, ବି ଓ ସି ହେଉ। ଯଦି ବି ଏ ଓ ସି ବିନ୍ଦୁ ଦ୍ୱୟର ମଧ୍ୟବର୍ତ୍ତୀ ହୁଏ, ତେବେ A less than B less than C କିମ୍ବା C less than B less than A ହେବ। ଦେଖ ପିଲେ, ଏଇ ଚିତ୍ରରେ ଏଲ୍ ସରଳ ରେଖା ଉପରେ ତିନୋଟି ବିନ୍ଦୁ ଏ, ବି ଏବଂ ସି ନିଆଯାଇଛି। କିପରି? ଯେପରି ଏ, ବି, ସି ହେବ, ଅର୍ଥାତ୍ ବି ଏ ଓ ସି ମଧ୍ୟବର୍ତ୍ତୀ ବିନ୍ଦୁ ହେବ। ମନେକର ଏ ର ସ୍ଥାନାଙ୍କ ସ୍ମଲ ଏ, ବି ର ସ୍ଥାନାଙ୍କ ବି ଏବଂ ସି ର ସ୍ଥାନାଙ୍କ ସି ନେବା। ତାହେଲେ A less than B less than C ହେବ, A less than B less than C ହେବ। ଏବଂ ଦ୍ୱିତୀୟ ଚିତ୍ର ଅନୁସାରେ C less than B less than A ହେବ। ଉଦାହରଣ ମାଧ୍ୟମରେ ଆମେ ଗୋଟେ ବୁଝିବା। ମନେକର ଏ ବିନ୍ଦୁର ସ୍ଥାନାଙ୍କ 3, ବି ବିନ୍ଦୁର ସ୍ଥାନାଙ୍କ 7 ଓ ସି ବିନ୍ଦୁର ସ୍ଥାନାଙ୍କ 10 ନେବା। ତାହେଲେ କହିପାରିବ କେଉଁ ବିନ୍ଦୁ ଅନ୍ୟ ବିନ୍ଦୁ ଦ୍ୱୟର ମଧ୍ୟବର୍ତ୍ତୀ ବିନ୍ଦୁ ହେବ? ଯେହେତୁ ଆମେ ଜାଣିଛୁ 3 less than 7 less than 10, ତେଣୁ ବି ବିନ୍ଦୁ ଏ ଓ ସି ଦ୍ୱୟର ମଧ୍ୟବର୍ତ୍ତୀ ବିନ୍ଦୁ ହେବ। ହେଲେ ଦ୍ୱିତୀୟ ତଥ୍ୟଟି ହେଉଛି ଏଲ୍ ସରଳ ରେଖା ଉପରେ, ଏଟା ଗୋଟେ ସରଳ ରେଖା ଅଙ୍କନ କରାଯାଇଛି। ଏଇ ଏଲ୍ ସରଳ ରେଖା ଉପରେ ଆମେ ଦୁଇଟି ନିର୍ଦ୍ଦିଷ୍ଟ ବିନ୍ଦୁ ନେବା, ଓ ଏବଂ ପି। ହେଲା, ଯଦି ଆମେ ଓ ର ସ୍ଥାନାଙ୍କ 0 ନେବା ଏବଂ ପି ର ସ୍ଥାନାଙ୍କ ଧନାତ୍ମକ ବାସ୍ତବ ସଂଖ୍ୟା ନେବା, ତାହେଲେ ଏଇ ସରଳ ରେଖା ଉପରେ ଗୋଟିଏ ବିନ୍ଦୁ ଏନ୍ ଏପରି ନେବା ଯେପରିକି ଏନ୍ ଓ ପି ହେବ। ତେବେ ଏନ୍ ର ସ୍ଥାନାଙ୍କ, ଆ ପୂର୍ବରୁ ଯେଉଁ ତଥ୍ୟ ପଢିଥିଲେ ପିଲେ, ସେ ଅନୁଯାୟୀ ଏନ୍ ର ସ୍ଥାନାଙ୍କ ଋଣାତ୍ମକ ହେବ। ତା ଅର୍ଥାତ୍ ଓପି ରଶ୍ମି ଉପରେ ଥିବା ସମସ୍ତ ବିନ୍ଦୁ ଧନାତ୍ମକ ହେବେ ଏବଂ ଓଏନ୍ ରଶ୍ମି ଉପରେ ଥିବା ସମସ୍ତ ବିନ୍ଦୁ ଋଣାତ୍ମକ ହେବେ। ଏବଂ ଏହି ତଥ୍ୟକୁ ଆଧାର କରି ସଂଖ୍ୟା ରେଖାରେ ବିଭିନ୍ନ ବିନ୍ଦୁମାନଙ୍କର ସ୍ଥାନାଙ୍କ ନିର୍ଣ୍ଣୟ କରାଯାଏ। ପିଲେ, ତୃତୀୟ ତଥ୍ୟଟି ଜାଣିବା। ଏଲ୍ ସରଳ ରେଖା ଉପରେ ପି ଏକ ବିନ୍ଦୁ ଏବଂ ଏ ଏକ ଧନାତ୍ମକ ବାସ୍ତବ ସଂଖ୍ୟା ହେଲେ ଏଲ୍ ଉପରେ କେବଳ ମାତ୍ର ଦୁଇଟି ବିନ୍ଦୁ ରହିବ ଯାହାର ପି ଠାରୁ ଦୂରତା ଏ ଅଟେ। ପିଲେ, ଏଠାରେ ଏକ ସରଳ ରେଖା ଅଙ୍କନ କରାଯାଇଛି ଏଲ୍ ଏବଂ ଆମେ ଗୋଟିଏ ନିର୍ଦ୍ଦିଷ୍ଟ ବିନ୍ଦୁ ପି ନେବା ଏବଂ ଏ ଗୋଟିଏ ବାସ୍ତବ ସଂଖ୍ୟା ନେବା। ତାହେଲେ ଏହି ସରଳ ରେଖା ଉପରେ ମାତ୍ର ଦୁଇଟି ବିନ୍ଦୁ ଅବସ୍ଥିତ ଯାହାର କି ପି ଠାରୁ ଦୂରତା ଏ ହେବ। ମନେକର ସେଇ ଦୁଇଟି ବିନ୍ଦୁ ଆର୍ ଏବଂ କ୍ୟୁ ନେଲେ ଏବଂ ମନେକର ପି ର ସ୍ଥାନାଙ୍କ ପି ନେଲେ, ତାହେଲେ କ୍ୟୁ ର ସ୍ଥାନାଙ୍କ ହେବ ପି ପ୍ଲସ୍ ଏ ଏବଂ ଆର୍ ର ସ୍ଥାନାଙ୍କ ହେବ ପି ମାଇନସ୍ ଏ। ହେଲା, ମନେକର ପି ର ସ୍ଥାନାଙ୍କ ଯଦି 8 ନେବା ଏବଂ 3 ଏକ ବାସ୍ତବ ସଂଖ୍ୟା ଅଟେ, ତାହେଲେ କ୍ୟୁ ର ସ୍ଥାନାଙ୍କ ହେବ 8 ପ୍ଲସ୍ 3 11 ଏବଂ ଆର୍ ର ସ୍ଥାନାଙ୍କ ହେବ 8 ମାଇନସ୍ 3 5। ଅର୍ଥାତ୍ ଏହି ସରଳ ରେଖା ଉପରେ ପି ଠାରୁ 3 ଏକକ ଦୂରରେ ଥିବା କେବଳ ମାତ୍ର ଦୁଇଟି ବିନ୍ଦୁ ଅବସ୍ଥିତ। ତାହେଲେ ପିଲେ, ଚତୁର୍ଥ ତଥ୍ୟଟି ଜାଣିବା। ପିଲେ, ରଶ୍ମି ଏବଂ ରେଖାଖଣ୍ଡର ସଂଜ୍ଞା ଆମେ ଆଗରୁ ଜାଣିଛୁ ନା? ତାହେଲେ ସ୍ଥାନାଙ୍କ ମାଧ୍ୟମରେ ରଶ୍ମି ଏବଂ ରେଖାଖଣ୍ଡର ସଂଜ୍ଞା କିଭଳି ଭାବେ ଆମେ ଜାଣିବା? ଦେଖ ପିଲେ, ଏଠାରେ ଏକ ସରଳ ରେଖା ଅଙ୍କନ କରାଯାଇଛି, ଏଲ୍ ସରଳ ରେଖା।
ତିନୋଟି ବିନ୍ଦୁ ନିଆହେଇଛି ସି, ଏ ଏବଂ ବି। ଏ, ସି ଏବଂ ବି ର ମଧ୍ୟବର୍ତ୍ତୀ ବିନ୍ଦୁ। ମନେକର ଏ ର ସ୍ଥାନାଙ୍କ ହେଉଛି ଏକ୍ସ ଏବଂ ବି ର ସ୍ଥାନାଙ୍କ ହେଉଛି ୱାଇ, ତାହେଲେ ସି ର ସ୍ଥାନାଙ୍କ ନିଶ୍ଚିତ ଭାବେ କଣ ହେବ? ଏକ୍ସ ଠାରୁ ଛୋଟ ହେବ। ତାହେଲେ ବର୍ତ୍ତମାନ ଏବେ ଏଇ ସ୍ଥାନାଙ୍କକୁ ଆଧାର କରି AB ରଶ୍ମିର ସଂଜ୍ଞା କିଭଳି ଭାବେ ନିରୂପଣ କରିବା ସେଟ୍ ଭାଷାରେ। ମନେକର ପି ଏକ ବିନ୍ଦୁ AB ରଶ୍ମି ଉପରେ ଅବସ୍ଥିତ, ତାହେଲେ ଆମେ ସେଟ୍ ଭାଷାରେ ଲେଖିବା P belongs to AB ସରଳ ରେଖା such that P ର ସ୍ଥାନାଙ୍କ greater than equal to X, ଅର୍ଥାତ୍ AB ରଶ୍ମି ଉପରେ ଯଦି P ଏକ ବିନ୍ଦୁ ଅବସ୍ଥିତ ତାହେଲେ ତାର ସ୍ଥାନାଙ୍କ X ଠାରୁ ବଡ଼ ହେବ। ତାହେଲେ ଏବେ AC ରଶ୍ମିର କିଭଳି ଭାବେ ସଂଜ୍ଞା ନିରୂପଣ କରିବା ସେଟ୍ ଭାଷାରେ ଦେଖ। ମନେକର AC ରଶ୍ମି ଉପରେ P ଏକ ବିନ୍ଦୁ ଅବସ୍ଥିତ, ତାହେଲେ AC ରଶ୍ମି ସମାନ P belongs to AB ସରଳ ରେଖା such that P ର ସ୍ଥାନାଙ୍କ less than equal to X ହେବ। AC ରଶ୍ମି ଉପରେ ଯଦି ଏକ ବିନ୍ଦୁ P ଅବସ୍ଥିତ, ତାହେଲେ ଏଇ P ବିନ୍ଦୁର ସ୍ଥାନାଙ୍କ X ଠାରୁ କଣ ହେବ? ଛୋଟ ହେବ। ବର୍ତ୍ତମାନ AB ରେଖାଖଣ୍ଡକୁ ସେଟ୍ ଭାଷାରେ କିଭଳି ଲେଖିବା ସ୍ଥାନାଙ୍କ ମାଧ୍ୟମରେ? ମନେକର AB ରେଖାଖଣ୍ଡ ଉପରେ ଗୋଟିଏ ବିନ୍ଦୁ P ଅବସ୍ଥିତ, ତାହେଲେ କଣ ଲେଖିବା? P belongs to AB ସରଳ ରେଖା such that X less than equal to P ର ସ୍ଥାନାଙ୍କ less than equal to Y, ଅର୍ଥାତ୍ P ର ସ୍ଥାନାଙ୍କ X କିମ୍ବା X ଠାରୁ ବଡ଼ ହେବ ଏବଂ Y କିମ୍ବା Y ଠାରୁ ଛୋଟ ହେବ। ପଞ୍ଚମ ତଥ୍ୟଟି କଣ? ତଥ୍ୟଟି ହେଲା R ଏକ ଧନାତ୍ମକ ବାସ୍ତବ ସଂଖ୍ୟା ଓ A B ଦୁଇଟି ପୃଥକ ବିନ୍ଦୁ ହେଲେ AB ଉପରେ କେବଳ ମାତ୍ର ଗୋଟିଏ ବିନ୍ଦୁ ନିର୍ଣ୍ଣୟ କରାଯାଇ ପାରିବ, ଯେପରିକି AC ସମାନ R ହେବ। ଦେଖ ପିଲେ, ଏଠାରେ ଏକ ଚିତ୍ର, ରଶ୍ମିର ଚିତ୍ର ଅଙ୍କନ କରାଯାଇଛି। ରଶ୍ମିର ନାଁଟି କଣ? AB ରଶ୍ମି ହେଲା। ତାହେଲେ ଏ ରଶ୍ମି ଉପରେ ଆମେ କେବଳ ଗୋଟିଏ ମାତ୍ର ବିନ୍ଦୁ ଅଙ୍କନ କରିପାରିବା। ମନେକର R ଏକ ବାସ୍ତବ ସଂଖ୍ୟା ନେବା, ତାହେଲେ AB ରଶ୍ମି ଉପରେ କେବଳ ଗୋଟିଏ ମାତ୍ର ବିନ୍ଦୁ ରହିବ ଯାହାର କି ଏ ଠାରୁ ଦୂରତା R ହେବ, କେବଳ ଗୋଟିଏ ମାତ୍ର ବିନ୍ଦୁ ରହିବ। ମନେକର ସେଇ ବିନ୍ଦୁଟିକୁ ଆମେ ଯଦି C ନାଁ ଦେବା, ତାହେଲେ AC ସମାନ R ହେବ। ଏହାକୁ ରେଖାଖଣ୍ଡ ଅଙ୍କନ ଉପପାଦ୍ୟ ବୋଲି ମଧ୍ୟ କୁହାଯାଏ। ଚାଲ ପିଲେ, ଏବେ ଆମେ ରେଖାଖଣ୍ଡର ମଧ୍ୟବିନ୍ଦୁ କାହାକୁ କୁହାଯାଏ ସେ ବିଷୟରେ ଜାଣିବା। ସଂଜ୍ଞାଟି ହେଉଛି AB ଉପରେ M ଏକ ବିନ୍ଦୁ ଓ M equal MB ହେଲେ M କୁ AB ର ମଧ୍ୟବିନ୍ଦୁ କୁହାଯାଏ। ଦେଖ ପିଲେ, ଚିତ୍ରରେ AB ହେଉଛି ଏକ ରେଖାଖଣ୍ଡ ଏବଂ M ଏକ ବିନ୍ଦୁ ନିଆଯାଇଛି, ଯେପରିକି M ବିନ୍ଦୁଟି A ଓ B ଠାରୁ ସମ ଦୂରବର୍ତ୍ତୀ ଅଟେ, ଅର୍ଥାତ୍ ଏଠାରେ M ସମାନ MB ଅଛି ହେଲା। ତାହେଲେ M ବିନ୍ଦୁକୁ A ଓ B ର ମଧ୍ୟବିନ୍ଦୁ ବୋଲି କୁହାଯାଏ। ଯଦି ଆମେ A ର ସ୍ଥାନାଙ୍କ X ନେବା ଏବଂ B ର ସ୍ଥାନାଙ୍କ Y ନେବା, ତାହେଲେ କହିପାରିବ ଏଇ ମଧ୍ୟବିନ୍ଦୁ M ର ସ୍ଥାନାଙ୍କ କେତେ ହେବ? ହଁ, ଏଇ ମଧ୍ୟବିନ୍ଦୁ M ର ସ୍ଥାନାଙ୍କ ହେବ X plus Y by 2 ହେଲା। ତାହେଲେ ପିଲେ, ମନେକର ଉଦାହରଣ ମାଧ୍ୟମରେ ବୁଝିଦେବା। ମନେକର ଏ ବିନ୍ଦୁର ସ୍ଥାନାଙ୍କ ହେବ 5 ଏକକ ଏବଂ ବି ବିନ୍ଦୁର ସ୍ଥାନାଙ୍କ ହେବ 7। ଏ ବିନ୍ଦୁର ସ୍ଥାନାଙ୍କ ହେବ 5 ଏବଂ ବି ବିନ୍ଦୁର ସ୍ଥାନାଙ୍କ ହେବ 7। ତାହେଲେ ଏଇ ମଧ୍ୟବିନ୍ଦୁ M ର ସ୍ଥାନାଙ୍କ କେତେ ହେବ? ନା, M ର ସ୍ଥାନାଙ୍କ ହେବ x plus y by 2, ଆମେ ଜାଣିଛୁ। ତ ଏଇଟା ହେବ 5 ଯୋଗ 7 ବାଇ 2, ଅର୍ଥାତ୍ 12 ବାଇ 2 ସମାନ 6। ତାହେଲେ M ବିନ୍ଦୁର ସ୍ଥାନାଙ୍କ ହେବ 6। ତାହେଲେ ପିଲେ, ଚିତ୍ରଟିକୁ ଦେଖ। ଏଠାରେ L ସରଳ ରେଖା ଅଙ୍କନ କରାଯାଇଛି ଏବଂ ଏଠାରେ ଦେଖ AB ରେଖାଖଣ୍ଡ ଅଛି। କହିଲ, ଏଇ AB ରେଖାଖଣ୍ଡ ମଧ୍ୟବର୍ତ୍ତୀ କେତୋଟି ବିନ୍ଦୁ ଅଛି?
ବା AB ରେଖାଖଣ୍ଡର କେତୋଟି ମଧ୍ୟବର୍ତ୍ତୀ ବିନ୍ଦୁ ଅଛି? ଅସଂଖ୍ୟ ମଧ୍ୟବର୍ତ୍ତୀ ବିନ୍ଦୁ ଅଛି। ଠିକ ଅଛି। ତାହେଲେ AB ରେଖାଖଣ୍ଡର କେତୋଟି ମଧ୍ୟବିନ୍ଦୁ ଅଛି? ଗୋଟିଏ ମଧ୍ୟବିନ୍ଦୁ ଅଛି। ମନେକର AB ରେଖାଖଣ୍ଡର ଆମେ ସେଇ ମଧ୍ୟବିନ୍ଦୁଟାକୁ ନେଲେ ଏମ୍। ଏମ୍ କୁ କାହିଁକି AB ରେଖାଖଣ୍ଡର ମଧ୍ୟବିନ୍ଦୁ କୁହାଗଲା? କାହିଁକି ନା ଏମ୍ ବିନ୍ଦୁଟି ଏ ଏବଂ ବି ଦୁଇଟି ପ୍ରାନ୍ତ ବିନ୍ଦୁ ଠାରୁ, ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଏ ଏବଂ ବି, ସେମାନଙ୍କ ଠାରୁ ଏମ୍ ବିନ୍ଦୁଟି ସମଦୂରବର୍ତ୍ତୀ ଅଛି। ଆଚ୍ଛା କହିଲ ପିଲେ, ଏଇ ଏମ୍ ମଧ୍ୟବିନ୍ଦୁକୁ AB ରେଖାଖଣ୍ଡର ମଧ୍ୟବର୍ତ୍ତୀ ବିନ୍ଦୁ କହିପାରିବା କି ନାହିଁ? ହଁ, ଏମ୍ ବିନ୍ଦୁକୁ AB ରେଖାଖଣ୍ଡର ମଧ୍ୟବର୍ତ୍ତୀ ବିନ୍ଦୁ କହିପାରିବା। ଠିକ ଅଛି ପିଲେ, ଏଇ AB ରେଖାଖଣ୍ଡ ଉପରେ ମୁଁ ଆଉ ଏକ ମଧ୍ୟବର୍ତ୍ତୀ ବିନ୍ଦୁ ନେବି ପି। ଏବେ ମତେ କହ, ପି ବିନ୍ଦୁକୁ, ପି ହେଉଛି ଏକ ମଧ୍ୟବର୍ତ୍ତୀ ବିନ୍ଦୁ, ପି ବିନ୍ଦୁକୁ AB ରେଖାଖଣ୍ଡର ମଧ୍ୟବିନ୍ଦୁ କହିପାରିବା କି ନାହିଁ? ନାହିଁ ନା। କାହିଁକି କହିପାରିବା ନାହିଁ ଜାଣିଛ? ହଁ, ତାହେଲେ ପି ବିନ୍ଦୁଟି ଯେହେତୁ ଏ ଏବଂ ବି ପ୍ରାନ୍ତ ବିନ୍ଦୁ ଠାରୁ ସମାନ ଦୂରତାରେ ନାହିଁ, ତେଣୁ ପି ବିନ୍ଦୁକୁ ଆମେ ମଧ୍ୟ ବିନ୍ଦୁ କହିବା ନାହିଁ। ଅର୍ଥାତ୍ ମଧ୍ୟବିନ୍ଦୁକୁ ଆମେ ମଧ୍ୟବର୍ତ୍ତୀ ବିନ୍ଦୁ କହିପାରିବା, କିନ୍ତୁ ସମସ୍ତ ମଧ୍ୟବର୍ତ୍ତୀ ବିନ୍ଦୁ ମଧ୍ୟବିନ୍ଦୁ ହେବେ ନାହିଁ। ତାହେଲେ ଏଥିରୁ ଆମେ ଜାଣିଲେ ପିଲେ, କୌଣସି ରେଖାଖଣ୍ଡର ମଧ୍ୟ ବିନ୍ଦୁ କିମ୍ବା ଯାହା ଯେକୌଣସି ରେଖାଖଣ୍ଡ ହଉ, ରଶ୍ମି ହଉ, ସରଳ ରେଖା ହଉ, ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବା ପାଇଁ ଆମକୁ ପ୍ରାନ୍ତ ବିନ୍ଦୁ ନିହାତି ଆବଶ୍ୟକ। ତ ଏଠାରେ ଏଇ ଚିତ୍ରରେ AB ରଶ୍ମିର କେତୋଟି ମଧ୍ୟବିନ୍ଦୁ ଅଛି କହିଲା ପିଲେ? ଅଛି କି ନାହିଁ? ନାହିଁ। କାହିଁକି ନାହିଁ? ୟେସ୍, କାହିଁକି ନା AB ରଶ୍ମିର କେବଳ ମାତ୍ର ଗୋଟିଏ ପ୍ରାନ୍ତ ବିନ୍ଦୁ ଅଛି, ତେଣୁ AB ରଶ୍ମିର ମଧ୍ୟବିନ୍ଦୁ ନାହିଁ। ସେହିପରି ଗୋଟିଏ ସରଳ ରେଖାର କେତୋଟି ମଧ୍ୟବିନ୍ଦୁ ଅଛି? ଭେରି ଗୁଡ୍, ଗୋଟିଏ ସରଳ ରେଖାର 0ଟି ମଧ୍ୟବିନ୍ଦୁ ଅଛି। କାହିଁକି? କାହିଁକି ନା ସରଳ ରେଖାର ପ୍ରାନ୍ତ ବିନ୍ଦୁ ନାହିଁ, ତେଣୁ ଏହାର ମଧ୍ୟବିନ୍ଦୁ ମଧ୍ୟ ନାହିଁ। ତାହେଲେ ଆମେ କଣ ଜାଣିଲେ? ଗୋଟିଏ ରେଖାଖଣ୍ଡର ଗୋଟିଏ ମଧ୍ୟବିନ୍ଦୁ ଥାଏ, ଗୋଟିଏ ରଶ୍ମି ଓ ଗୋଟିଏ ସରଳ ରେଖାର 0ଟି ମଧ୍ୟବିନ୍ଦୁ ଥାଏ। ମଧ୍ୟବିନ୍ଦୁକୁ ମଧ୍ୟବର୍ତ୍ତୀ ବିନ୍ଦୁ କହିପାରିବା, ମାତ୍ର ସମସ୍ତ ମଧ୍ୟବର୍ତ୍ତୀ ବିନ୍ଦୁ ମଧ୍ୟବିନ୍ଦୁ ହେବେ। ଦେଖ ପିଲେ, AB ଏକ ସରଳ ରେଖା ଏବଂ ସ୍ଥାନାଙ୍କ ପଦ୍ଧତି ଅନୁସାରେ ଯଦି ଆମେ ବି ର ସ୍ଥାନାଙ୍କ ଏକ ଧନାତ୍ମକ ସଂଖ୍ୟା ନେବା ଏବଂ ଏ ର ସ୍ଥାନାଙ୍କ ନେବା ଋଣାତ୍ମକ, ତାହେଲେ ଏ ଓ ବି ମଧ୍ୟବର୍ତ୍ତୀ ଆମେ ଏପରି ଏକ ବିନ୍ଦୁ ଓ ନେବା ଯାହାର ସ୍ଥାନାଙ୍କ ହେବ 0। ତାହେଲେ ଓ କୁ କଣ ଏ ଓ ବି ର ମଧ୍ୟବିନ୍ଦୁ କହିବା? ନାହିଁ। ଓ କୁ ଏ ଓ ବି ର ମଧ୍ୟବିନ୍ଦୁ କହିବା ନାହିଁ। କାହିଁକି? କାହିଁକି ନା ଏ ବି ହେଉଛି ଏକ ସରଳ ରେଖା ଏବଂ ଆମେ ଜାଣିଛୁ ଯେ କୌଣସି ସରଳ ରେଖାର ମଧ୍ୟବିନ୍ଦୁ ନଥାଏ। ତାହେଲେ ଏଠାରେ ଓ କୁ କଣ କହିବା? ଓ କୁ ଆମେ କହିବା ମୂଳ ବିନ୍ଦୁ। ଏଠାରେ ଓ କୁ ମୂଳ ବିନ୍ଦୁ କହିବା। ତାହେଲେ ପିଲେ, ଆଜି ଆମେ କଣ ଶିଖିଲେ? ସ୍ଥାନାଙ୍କ ସମ୍ବନ୍ଧୀୟ ତଥ୍ୟ, ସ୍ଥାନାଙ୍କ ମାଧ୍ୟମରେ ରଶ୍ମି ଓ ରେଖାଖଣ୍ଡର ସଂଜ୍ଞା ନିରୂପଣ କିପରି କରାଯାଏ, ରେଖାଖଣ୍ଡ ଅଙ୍କନ ଉପପାଦ୍ୟ କାହାକୁ କୁହାଯାଏ, ରେଖାଖଣ୍ଡର ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବା ଆମେ ଶିଖିଲେ। ତାହେଲେ ପିଲେ, ଆଜିର କ୍ଲାସ୍ ଏଠାରେ ସମାପ୍ତ କରୁଛି। ପୁଣି ଥରେ ଭେଟିବା ନେକ୍ସଟ କ୍ଲାସରେ। Stay home, stay safe. Thank you.